Hello friend, welcome back. କେମିତି ଅଛ? ଆଜି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଆଜି ଭିଡ଼ିଓରେ ଜାଣିବା ଅଧିକା ରୋମାଣ୍ଟିକ୍ ଝିଅମାନେ କେମିତି ହୋଇଥାନ୍ତି, କେମିତି ଚିହ୍ନିବ ସେ ଜଣେ ରୋମାଣ୍ଟିକ୍ ଝିଅ। ଏହି ଭିଡ଼ିଓରେ ସବୁକିଛି କହିବି। ତ ଏହି ଭିଡ଼ିଓରେ ଏମିତି ପାଞ୍ଚଟି ଟିପ୍ସ କହିବି, ଯାହାଫଳରେ ତୁମେ ଜଣେ ରୋମାଣ୍ଟିକ୍ ଝିଅକୁ ଜାଣିପାରିବ, ବୁଝିପାରିବ ବା ତୁମେ ଜାଣିପାରିବ ତୁମର ଗାର୍ଲଫ୍ରେଣ୍ଡ ରୋମାଣ୍ଟିକ୍ ନା ନାହିଁ। ଆଉ ଏହାର ମାନେ ଏହା ଭାବିବ ନାହିଁ ଯେ ଯେଉଁ ଝିଅ ଫିଜିକାଲ ରିଲେସନସିପ୍ ରଖିବା ପାଇଁ ପାଗଳ ହୋଇଥାନ୍ତି ତାଙ୍କ କଥା କହୁଛି। ନାହିଁ, ଏମିତି ନାହିଁ। ଏମିତିକି ରୋମାନ୍ସର ମାନେ କେନା ହସାଇବା, ହସିବା, ଫ୍ରାଙ୍କ କରିବା, ବହୁତ ଅଧିକା ଜିନିଷ ଇନଭଲ୍ଭ ହୋଇଥାଏ ରୋମାନ୍ସରେ। ତାମାନେ ନୁହେଁ ଯେ ଖାଲି ସେକ୍ସ ମାନେ ରୋମାନ୍ସ, ସେମିତି ବି କିଛି ନାହିଁ। ହଁ, ରୋମାନ୍ସରେ ସେକ୍ସ ବି ଇନଭଲ୍ଭ ହୋଇଥାଏ, କିନ୍ତୁ ଫିଲିଙ୍ଗ ସହିତ ଯାହା ହୋଇଥାଏ ତାହା ରୋମାନ୍ସ ହୋଇଥାଏ। ପଏଣ୍ଟ ନମ୍ବର 1, ଯେଉଁ ଝିଅ ରୋମାଣ୍ଟିକ୍ ହୋଇଥାଏ ସେ ଖୁସିରେ ଅଧିକା ସମୟ ରହିଥାନ୍ତି। କ'ଣ ପାଇଁ ନା ମୁଁ ଗୁଗୁଲରେ ପଢ଼ିଥିଲି, ଯେଉଁ ଝିଅମାନେ ଅଧିକା ରୋମାଣ୍ଟିକ୍ ହୋଇଥାନ୍ତି ତାଙ୍କ ମାଇଣ୍ଡରେ ଅଧିକା ସମୟ ଡୋପାମିନ୍ ରହିଥାଏ। ଡୋପାମିନ୍ ମାନେ ଗୋଟେ ପ୍ରକାର କେମିକାଲ, ଯାହାକି ରୋମାନ୍ସ ସମୟରେ ରିଲିଜ୍ ହୋଇଥାଏ। ମାନେ ଯେବେ ଖୁସି ହୋଇଥାଏ ନା, ଏହି ହରମୋନ୍ ରିଲିଜ୍ ହୋଇଥାଏ। ତ ସେଥିପାଇଁ ଯେଉଁ ଝିଅ ଅଧିକା ରୋମାଣ୍ଟିକ୍ ସେ ଅଧିକା ଖୁସି ଫିଲ୍ କରିଥାନ୍ତି ଆଉ ଖୁସିରେ ବି ରହିଥାନ୍ତି। ତ ଯଦି କୌଣସି ଝିଅ ସବୁବେଳେ ହାପି ହାପି ରହୁଛି, ତ ଜାଣିଯିବ ସେ ରୋମାଣ୍ଟିକ୍ ଝିଅ। ପଏଣ୍ଟ ନମ୍ବର 2, କେମିତି ଚିହ୍ନିବ ନା ସୁନ୍ଦରତା ତାଙ୍କର ଲଙ୍ଗ ଟାଇମ୍ ପାଇଁ ରହିଥାଏ। ତ ଦେଖ, ଯେଉଁ ଝିଅ ଅଧିକା ରୋମାଣ୍ଟିକ୍ ହୋଇଥାଏ ସେ ନିଜକୁ ଅଧିକା ସମୟ ତକ ସୁନ୍ଦରତା ରଖିପାରେ, ମାନେ ଅଧିକା ଦିନ ପର୍ଯ୍ୟନ୍ତ ତାଙ୍କ ଭିତରେ ସୁନ୍ଦରତା ରହିଥାଏ। ଏହା କହୁନାହିଁ ଯେ ଯେଉଁ ଝିଅ ନନ୍ ରୋମାଣ୍ଟିକ୍ ସେ ରୋମାଣ୍ଟିକ୍ରେ କନଭର୍ଟ କରିପାରିବ ନାହିଁ କିମ୍ବା କନଭର୍ଟ ହେଇପାରିବ ନାହିଁ। ନା, ମୁଁ ସେମିତି କହୁନାହିଁ। ଏହା ନିଜ ଅନୁସାରେ ଠିକ୍ ଲାଗୁଛି ତାହା କର, ମୁଁ କାହାକୁ କ୍ରିଟିସାଇଜ୍ କରୁନାହିଁ। ଯେଉଁ ଝିଅ ରୋମାଣ୍ଟିକ୍ ହୋଇଥାଏ ତାର ସୁନ୍ଦରତା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। କ'ଣ ପାଇଁ ନା ସେମାନେ ରୋମାନ୍ସ କରିବା ପାଇଁ ନିଜକୁ ମେଣ୍ଟେନ୍ କରିକି ରଖନ୍ତି, ଯାହାଫଳରେ ତାଙ୍କ ସୁନ୍ଦରତା ଲଙ୍ଗ ଟାଇମ୍ ପାଇଁ ରହିଥାଏ। ଯାହାକି ଏହି ପଏଣ୍ଟରୁ ଜାଣିପାରିବ ତୁମ ପାର୍ଟନର କିମ୍ବା ଯାହାକୁ ଭଲ ପାଉଛ ସେ ଜଣେ ରୋମାଣ୍ଟିକ୍ ଝିଅ। ତ ନେକ୍ସଟ କେମିତି ଚିହ୍ନି ପାରିବ ନା କୁଲ୍ ଆଣ୍ଡ କ୍ୟାରିଂ। ଅଧିକାତାର କୁହାଯାଏ 100% ଝିଅ ରୋମାଣ୍ଟିକ୍ ଯିଏ ସେ କୁଲ୍ ଆଉ କ୍ୟାରିଂ ହୋଇଥାନ୍ତି। ଏମିତି ନା ଯେବେ ତୁମେ ଖୁସିରେ ଖୁସିରେ ରହିବ, ହରମୋନ୍ ରିଲିଜ୍ ହୁଏ ଡୋପାମିନ୍, ଯାହାଫଳରେ ତୁମେ ଶାନ୍ତ ରହିଥାଅ। କିନ୍ତୁ ଯେଉଁମାନଙ୍କର ଡୋପାମିନ୍ ହରମୋନ୍ ରିଲିଜ୍ ହୋଇନଥାଏ ସେମାନେ ଅଧିକା ଚିଡ଼ଚିଡ଼ ହୋଇଥାନ୍ତି ଆଉ କ୍ୟାରିଂ ବି ହୋଇନଥାନ୍ତି। ସେଥିପାଇଁ ଯେଉଁ ଝିଅ କୁଲ୍ ଆଣ୍ଡ କ୍ୟାରିଂ ନେଚର ହୋଇଥାଏ, ତୁମେ ଆରାମସେ ଜାଣିପାରିବ ସେ ଜଣେ ରୋମାଣ୍ଟିକ୍ ଝିଅ। ତ ନେକ୍ସଟ କେମିତି ଜାଣିବ ନା ଜଣେ ରୋମାଣ୍ଟିକ୍ ଝିଅକୁ ସେ ଜଣେ ସୁନ୍ଦର ବେବି ଜନ୍ମ କରିଥାନ୍ତି। କ'ଣ ପାଇଁ ନା ସେମାନେ ପ୍ରେଗନେଣ୍ଟ ସମୟରେ ଅଧିକା ଖୁସିରେ ରୁହନ୍ତି, ରୋମାଣ୍ଟିକ୍ ଥାନ୍ତି, ଯାହାର ପ୍ରଭାବ ଛୁଆ ଉପରେ ମଧ୍ୟ ପଡ଼ିଥାଏ, ଯାହାକି ବେବି ବି ଦେଖି ତୁମେ ଜାଣିପାରିବ। ତ ନେକ୍ସଟ କେମିତି ଜାଣିବ ନା ଜଣେ ରୋମାଣ୍ଟିକ୍ ଝିଅକୁ ନେକ୍ସଟ ଲେବୁଲ୍ ଇନ୍ ସେକ୍ସ। ଯେଉଁ ଝିଅ ଅଧିକା ରୋମାଣ୍ଟିକ୍ ହୋଇଥାଏ ସେମାନେ ସେକ୍ସ ମାମଲାରେ ଖତରନାକ ହୋଇଥାନ୍ତି, ବହୁତ ହାଇ ଲେବୁଲ୍ର ହୋଇଥାନ୍ତି। ଆଉ ହଁ, ଏହି ରୁଲ୍ ତାଙ୍କ ପାଇଁ ଯିଏ ଗୋଟେ ପୁଅ କିମ୍ବା ଝିଅ ସହ ଖାଲି ସେକ୍ସ କରିଥାଏ, ସମସ୍ତଙ୍କ ସହିତ ନାହିଁ। ଯାହାକି ଏହି ପାଞ୍ଚଟି ପଏଣ୍ଟରୁ ଜାଣିପାରିବ ଯେ ଗୋଟେ ଝିଅ ରୋମାଣ୍ଟିକ୍ ନା ନାହିଁ, ତୁମେ ଦେଖି ଆରାମସେ ଜାଣିପାରିବ। ତ I Hope ବୁଝିପାରିଥିବ ଯେ ରୋମାଣ୍ଟିକ୍ ଝିଅଙ୍କୁ କେମିତି ଚିହ୍ନିବେ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much.